ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଇଏ ହେଉଛନ୍ତି ମନେ ମନେ ନେତା ଆଉ ସୁପର ମିଛୁଆ। ସୁପର ମିଛୁଆ ଏବେ ପଦୋନ୍ନତି ହେଇଛି 2024 ବେଳକୁ। ମନେ ମନେ ମୁଖ୍ୟମନ୍ତ୍ରୀ ବାଲାଙ୍କର କ୍ୟାବିନେଟ୍ କ'ଣ ହବ? ମନେ ମନେ ମୁଖ୍ୟମନ୍ତ୍ରୀ, ମନେ ମନେ ମୁଖ୍ୟମନ୍ତ୍ରୀଙ୍କର କ୍ୟାବିନେଟ୍ରେ କିଏ କ'ଣ ଦାୟିତ୍ୱ ପାଇବ? ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଇଏ ହେଉଛନ୍ତି ମନେ ମନେ ନେତା ଆଉ ସୁପର ମିଛୁଆ। ସୁପର ମିଛୁଆ ଏବେ ପଦୋନ୍ନତି ହେଇଛି 2024 ବେଳକୁ। 2019ରେ ତାଙ୍କୁ ଲୋକ ମିଛୁଆ ବୋଲି ଜାଣିଥିଲେ। 19ରୁ 24 ଭିତରେ ତାଙ୍କର ପଦୋନ୍ନତି ହେଇକି ସେ ସୁପର ମିଛୁଆ ହେଇଯାଇଛନ୍ତି। ତାଙ୍କର ଯୋଗ୍ୟତା କ'ଣ ଜାଣିଛନ୍ତି ଆଜ୍ଞା? ତାଙ୍କର ଯୋଗ୍ୟତା ହେଉଛି ଓଡ଼ିଶାର ବିକାଶକୁ ବିରୋଧ କରିବା। ଯାହା ବି ଆମେ ଯାହା ଯାହା ପଢ଼ିଲୁ, ମିଶନ ଶକ୍ତି ମହିଳାଙ୍କର ବିକାଶ ହେଉଛି, ଦିଅ ତାକୁ ବନ୍ଦ କରିଦିଅ। ବିଏସ୍କେୱାଇ ଜରିଆରେ ସୁବିଧା ମିଳୁଛି, ଦିଅ ତାକୁ ବନ୍ଦ କରିଦିଅ। ଲକ୍ଷ୍ମୀ ଯୋଜନାରେ ସୁବିଧା ମିଳୁଛି, ବନ୍ଦ କରିଦିଅ। ନୂଆ ଓ ସ୍କଲାରସିପ୍ ଯୁବପିଢ଼ିକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଉଛି, ଦିଅ ତାକୁ ବନ୍ଦ କରିଦିଅ। ଯେତେ ବି ସବୁ ଓଡ଼ିଶାରେ ବିକାଶ କାମ ହେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଏକମାତ୍ର ଯୋଗ୍ୟତା ହେଉଛି ଯେ ସେ ଓଡ଼ିଶାର ବିକାଶକୁ ବିରୋଧ କରିବେ, ତାକୁ ବନ୍ଦ କରିବେ, ଅପରାଧିକ ସଂସ୍କୃତିକୁ ପ୍ରଶ୍ରୟ ଦେବେ। ଅପରାଧିକ ସଂସ୍କୃତି କ'ଣ? ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଖନ୍ତୁ ଆପଣ, ପ୍ରଶାନ୍ତ ଜଗଦେବଙ୍କୁ ଦେଖନ୍ତୁ, ଯେଉଁମାନଙ୍କୁ ଗୋଟେ ସମୟରେ ସେ ସ୍ପଷ୍ଟ ଭାବରେ ମିଡ଼ିଆ ସାମ୍ନାରେ ବଡ଼ ବଡ଼ ପ୍ରତିକ୍ରିୟା ଦେଉଥିଲେ, ଏବେ ତାଙ୍କୁ କୋଳେଇ ନେଇକି ପୋଷ୍ଟର ବୟ ସଜାଉଛନ୍ତି। ଯେତେ ସବୁ ଅପରାଧିକ କାର୍ଯ୍ୟକଳାପରେ ଆପଣ ଦେଖନ୍ତୁ, ଆଗକୁ ଆହୁରି ଦୁଇ ତିନିଟି ନାଁ ଅଛି, ପରେ ପରେ ଆସିବ ସେମାନଙ୍କର ନାଁ। ଓଡ଼ିଶାରେ ବିପୁଳ ପୁଞ୍ଜି ନିବେଶ କଥା କହିକି ନିଜ ଟ୍ରେଜେରୀ ଭରିବା, ଇଏ ହେଉଛି ତାଙ୍କର ସବୁଠାରୁ ଆଉ ଗୋଟିଏ ବଡ଼ ଯୋଗ୍ୟତା। ଓଡ଼ିଶା ନୁହେଁ, ଓଡ଼ିଆ ବାହାରେ ନିଜର ରାଜନୈତିକ କର୍ମଭୂମି ତିଆରି କରିବେ। ଓଡ଼ିଶାବାସୀ ରିଜେକ୍ଟ କରିଛନ୍ତି, ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରନ୍ତି, ସେଇଥିପାଇଁ ରାଜ୍ୟ ବାହାରକୁ ଯାଇକି ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏଇସବୁ ଜାଗାରେ ନିଜ ରାଜନୈତିକ କର୍ମଭୂମି କରୁଛନ୍ତି। ଏହା ହେଉଛି ତାଙ୍କର ଯୋଗ୍ୟତା। ଆଉ ଏହା ଭିତରେ ସବୁଠାରୁ ବଡ଼ ଦିଗ ଯେଉଁଟା ରହୁଛି, ମନ୍ଦିର ବିକାଶ କାମ ବା ଆମର ଐତିହ୍ୟ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ଯେଉଁ ସବୁ କାମ କରାଯାଇଛି, ତାକୁ ବିରୋଧ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କିଏ ବିରୋଧ କରିଛନ୍ତି? ଧର୍ମେନ୍ଦ୍ର ପ୍ରଧାନ ବିରୋଧ କରିଛନ୍ତି। ଏକାମ୍ର ପ୍ରକଳ୍ପ ବିରୋଧ କରିବା ପଛରେ ଚିନ୍ତାଧାରା କାହାର? ଧର୍ମେନ୍ଦ୍ର ପ୍ରଧାନଙ୍କର। ସମଲେଇ ପ୍ରକଳ୍ପକୁ ବିରୋଧ କରିବା ପଛରେ ଚିନ୍ତାଧାରା କାହାର? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ଆପଣ ଦେଖନ୍ତୁ, ଏତେ ଅସୂୟା ମନୋଭାବ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ସମଲେଇ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକୁ ବି ଆସିଲେ ନାହିଁ ଆଜ୍ଞା। ଇଏ ହେଉଛି ସେମାନଙ୍କର ଯୋଗ୍ୟତା। ଆଉ ଏଇ ଯୋଗ୍ୟତା ଗୋଟିଏ ଗୋଟିଏ ପଏଣ୍ଟ ଆପଣଙ୍କ ସାମ୍ନାରେ ଅଛି, ଯାହାର ଏହାର ସଫ୍ଟ କପି ଆମେ ଆପଣଙ୍କୁ କିଛି ସମୟ ଭିତରେ ଉପଲବ୍ଧ କରାଇଦେବୁ। ତାପରେ ଆସିବା ଅପରାଜିତା ଷଡ଼ଙ୍ଗୀଙ୍କର। ଜଣେ ତ ଆଜ୍ଞା କ୍ୟାବିନେଟରେ ମନ୍ତ୍ରୀ ହେବେନି, ଆହୁରି ଏକାଧିକ ଲୋକ ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲେଇବେ। ଅପରାଜିତା ଷଡ଼ଙ୍ଗୀ ସେ ନିଜ ପାଇଁ ଗୋଟିଏ ବିଭାଗ ବର୍ତ୍ତମାନ ଠାରୁ ନେଇସାରିଲେଣି। ସେ କେଉଁ ବିଭାଗର ଦାୟିତ୍ୱରେ ରହିବେ? ସେ ରହିବେ ଭାଷା, ସଂସ୍କୃତି ଆଉ ସାହିତ୍ୟ ବିଭାଗର ଦାୟିତ୍ୱରେ। ଭାଷା, ସଂସ୍କୃତି ଆଉ ସାହିତ୍ୟ ବିଭାଗର ଦାୟିତ୍ୱ ଅପରାଜିତା ଷଡ଼ଙ୍ଗୀ ନିହାତି ଭାବରେ ପାଇବେ। ଏକଥା ସେ ଭାବି ବି ସାରିଲେଣି, ଚିନ୍ତା ବି କରିସାରିଲେଣି। କାହିଁକି ସେ ଏଇ ଯୋଗ୍ୟତା ବୋଲି ଭାବୁଛନ୍ତି? କାରଣ ସେ ଭଲ ଡ୍ରାମା କରି ଜାଣନ୍ତି। ଯିଏ ବହୁତ ଭଲ ଡ୍ରାମା କରେ, ସେ କଲଚର ଉପରେ ତାର ବହୁତ ଅଭିଜ୍ଞତା ଥିବ। ତେଣୁ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଭାବି ଦେଇଛନ୍ତି, ମୁଁ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଦାୟିତ୍ୱରେ ରହିବି, କାରଣ ମୁଁ ଭଲ ଡ୍ରାମା କରି ସେ ଜାଣିଛନ୍ତି, ସେଥିପାଇଁ ସେ ସଂସ୍କୃତି ନାଁରେ ଡ୍ରାମା କରିପାରନ୍ତି, ତେଣୁ ସେ ସେଇ ବିଭାଗକୁ ନିଜ ପାଖରେ ରଖିବେ। ଏଇଟା ହେଉଛି ଅପରାଜିତା ଷଡ଼ଙ୍ଗୀଙ୍କ ଚିନ୍ତାଧାରା। ମନ୍ଦିର କାମକୁ ବନ୍ଦ କରିବା, ଆପଣମାନେ ଦେଖିଛନ୍ତି ପୁରୀ ମନ୍ଦିର ପାଇଁ ବଡ଼ ଦାଣ୍ଡରେ ସେ କେଉଁଭଳି ଭାବରେ ଗୋଟିଏ ନାଟକ ତିଆରି କରିଥିଲେ। ଏକାମ୍ର ପ୍ରକଳ୍ପ ପରିସ୍ଥିତିଟାକୁ ସେ କେଉଁଭଳି ଭାବରେ ନାଟକ କରି ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲେ। ଏଇସବୁ ପ୍ରକ୍ରିୟା ଭିତରେ ନା ସେ ଯେହେତୁ ଭଲ ଭାବରେ ଡ୍ରାମା କରି ଜାଣିଛନ୍ତି, ତେଣୁ ସେଇ ବିଭାଗ ସେ ନିଜ ପାଖରେ ରଖୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆଉ ରାଜଧାନୀର ଜମି ନିଜ ଲୋକଙ୍କୁ ଦେବାର ଯେଉଁ ମାନସିକତାଟା ଅଛି, ସେଥିରେ ବି ତାଙ୍କର ଗୋଟିଏ ବହୁତ ବଡ଼ ଧରଣର ଯୋଗ୍ୟତା ଅଛି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର। ମୁଁ କହୁଥିଲି ନା, ଆଉ ଗୋଟିଏ ନାଁ ଆସିବ ଆଗାମୀ ସମୟରେ, ଯେଉଁଟା ଅପରାଧିକ ପ୍ରଶ୍ରୟ ଯେଉଁମାନେ ଦେଉଛନ୍ତି ଅପରାଧିକ ଦୃଶ୍ୟପଟରେ, ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର ନିଜ ପାଖରେ ଆଇନ ମନ୍ତ୍ରୀ, ସେ ଆଇନ ମନ୍ତ୍ରୀ ହେବେ, ଆଇନ ବିଭାଗକୁ ତାଙ୍କ ହାତରେ ରଖିବେ। ଯିଏ ଆଇନ ମନ୍ତ୍ରୀ ହୁଏ ତାର କାମ ହେଲା ଆଇନକୁ ସମ୍ମାନ ଦେବା। ଜୟନାରାୟଣ ମିଶ୍ର ହେଉଛନ୍ତି, କାହିଁକି ଆଇନ ମନ୍ତ୍ରୀ ନିଜ ପାଖରେ ରଖୁଛନ୍ତି ଜାଣିଛନ୍ତି ଆଇନ ବିଭାଗ? କାରଣ ସେ ସବୁଠାରୁ ବେଶୀ ଆଇନକୁ ଭାଙ୍ଗି ପାରନ୍ତି, ଉଲ୍ଲଂଘନ କରିପାରନ୍ତି, ଆଉ ଏଇଟା ହେଉଛି ତାଙ୍କର ଯୋଗ୍ୟତା। ସବୁଠାରୁ ବେଶୀ ଆଇନ ଭାଙ୍ଗିଛନ୍ତି ଜୟନାରାୟଣ ମିଶ୍ର। କର୍ତ୍ତବ୍ୟରତ ମହିଳା ପୋଲିସ ଉପରକୁ ହାତ ଉଠାଇ ମାରିଛନ୍ତି ଜୟନାରାୟଣ ମିଶ୍ର। ସେ ଗୋଟେ ଜଣେ ହତ୍ୟା ଅଭିଯୁକ୍ତ ଜେଲ୍ ଯାଇକରି ଫେରିଛନ୍ତି, ତାଙ୍କ ନାଁରେ 10ରୁ ଅଧିକ ମାମଲା ରହିଛି। ଇଏ ହେଉଛନ୍ତି ଜୟନାରାୟଣ ମିଶ୍ର। ଯେହେତୁ ସେ ଅଧିକ ଥର ଆଇନକୁ ଭାଙ୍ଗିଛନ୍ତି, ସେଥିପାଇଁ ସେ ଆଇନ ବିଭାଗକୁ ନିଜ ହାତରେ ରଖୁଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।